ହର ଘର ଗୀତା, ହର ପଢ଼ ଗୀତା ବାର୍ତା ନେଇ ପ୍ରତ୍ୟେକ ସ୍କୁଲକୁ ଯିବ ଓଡିଶା ଗୀତା ପରିବାର। ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଅନ୍ୟୁନ 2ରୁ 3 ଅଧ୍ୟାୟ ମୁଖସ୍ଥ କରାଇବ ଗୀତା ପରିବାର। ଏନେଇ ଗତକାଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଦୁର୍ଗା ପୂଜା ପଡ଼ିଆରେ ଓଡିଶା ଗୀତା ପରିବାର ପକ୍ଷରୁ ଆୟୋଜିତ ସମ୍ପୂର୍ଣ୍ଣ ଗୀତା ପରାୟଣ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଛି। ଓଡିଶା ଗୀତା ପରିବାରର ବରିଷ୍ଠ କର୍ମକର୍ତ୍ତା ବାନାମ୍ବର ସାହୁ ଓ କେଶବ ପାତ୍ରଙ୍କ ସଂଯୋଜନାରେ ବରିଷ୍ଠ ଆଇନଜୀବୀ ଡକ୍ଟର ମଧୁମାଧବ ଜେନାଙ୍କ ସମେତ ଶତାଧିକ ଗୀତାପ୍ରେମୀ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ରଖି ପୂଜାର୍ଚ୍ଚନା ହେବା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଭଗବତ ଗୀତା ହେଉଛି ଭଗବାନଙ୍କର ବାଣୀ ଏବଂ ସ୍ୱୟଂ ଭଗବାନ ଯାହା ଯାହା କହିଛନ୍ତି ଏବଂ ସେଇ ଯେଉଁ ଜିନିଷ ଗୁଡ଼ିକ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ, ତାକୁ ସମସ୍ତେ ପାଠ କଲେ କିମ୍ବା ଶୁଣିଲେ ତାର ଗୋଟେ ମହତ୍ତ୍ୱ ଅଛି। ଏବଂ ଏଇଟା ଯେଉଁ ଜାଗାରେ ପାଠ କରାଯାଏ, ସେ ସୃଷ୍ଟି, ସେ ଆଟମୋସ୍ଫିୟରଟାକୁ ସେ ଯିଏ ଶୁଣେ, ଯାହା କରେ, ସେ ଏରିଆରେ, ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୁଏ, ଲୋକମାନେ ଖୁସିରେ ରୁହନ୍ତି।
ତ ଆମର ଗୀତା ପରିବାରର ଲକ୍ଷ୍ୟ ହେଲା ମନୁଷ୍ୟ ଗଠନ। ମନୁଷ୍ୟ ଗଠନ କେମିତି? ଗୀତା ପଢ଼ନ୍ତୁ, ଗୀତା ପଢ଼ାନ୍ତୁ ଆଉ ଜୀବନରେ ଆପଣାନ୍ତୁ। ଏ ପାରାୟଣ ବାରମ୍ବାର ବାରମ୍ବାର ପାରାୟଣ କରିବା ଦ୍ୱାରା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ ଆଉ ଧୀରେ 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 ଆମର ଅଜାଣତରେ ଆମର ଆଚରଣ ବି ପରିବର୍ତ୍ତନ ହେବ।
ଏ ଗୀତା ପାରାୟଣ ଆମର 2023 ମସିହାରେ ଷ୍ଟାର୍ଟ ହେଇଥିଲା। ପ୍ରଚାର ହେଲା, ପ୍ରସାର ହେଲା, ଗୀତା ପାରାୟଣ ସବୁ ଜାଗାରେ ଆମର ହେଉଛି, ଯେଉଁଠି ପାରୁଛୁ ଆମେ କରୁଛୁ। ଏବଂ ତା ସଙ୍ଗେ ସଙ୍ଗେ ଆମର ସ୍ଲୋଗାନ ରହୁଛି ଘର ଘର ଗୀତା, ହର କର ଗୀତା।